ନମସ୍କାର ଆପଣମାନଙ୍କୁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ଆଉ ଆମେ ବି ଭଲ ଅଛୁ। ଆଉ ଦେଖନ୍ତୁ, ମୁଁ ଆଜି କ'ଣ ପାଇଁ ଧଳା ଲୁଗା ପିନ୍ଧିଛି। ଆଉ ଆଜି ହେଉଛି ନୀଲାବଡ଼ି ଯାତ୍ରା, ନୀଲାବଡ଼ି ଦେବୀଙ୍କର ଲାଷ୍ଟ ଦିନ। ତ ସେଥିପାଇଁ ଆମର ବାହାରେ ପୂଜା ହେବ। ତ ଆପଣମାନଙ୍କୁ ମୁଁ ଦେଖେଇବି ଆମର କେମିତି ପୂଜା ହୁଏ ବାହାରେ। ତ ଚାଲନ୍ତୁ ଦେଖିବେ ଆପଣମାନେ ପୂଜା। ଦେଖାଯାଉଛି?
ହଁ।
ଦେଖାଯାଉଛି? ଏ ଇଆଡ଼େ ଏଇଟା ନା ଗୋଗୋ ଗୋଗୋ ଆନ।
କଣ କରୁଛୁ ମା?
ଦେଖ ଟିକେ ସାଇଡ୍ ମା। ଆଉ ଥରେ ବାୟା ଲାଗିଲା ବାୟା। ଦେଖାଯାଉଛି ନା ମୁଁ?
ହଁ, ଦେଖାଯାଉଛୁ। ଖାଲି ମୁଁ ଦେଖାଯାଉନି, ଡ୍ରେସ୍ ଦେଖାଯାଉଛି।
ତଳକୁ ଦେଖ, ତଳକୁ ଦେଖ।
ଏବେ ଦେଖାଯାଉଛୁ। କଣ କରୁଛୁ ତ? କଣ କରିବ ମା ଏଇଠି? ହଁ।
ନମ ନମ କର।
ଆରେ ମା।
ଦେଖନ୍ତୁ, ନୀଲାବଡ଼ି ମା ଅଗ୍ନିଗଙ୍ଗା ମାଙ୍କର ପୂଜା ଷ୍ଟାର୍ଟ ହେଇଗଲା। ଆଉ ମୁଁ ଅଳ୍ପ ଗୋବର ନେଇକି ସେଠି ରଖୁଛି, ଦେଖନ୍ତୁ। ଆଉ କ'ଣ କରୁଛି, ନଡ଼ିଆ ସବୁ ରଖୁଛି। ଦେଖନ୍ତୁ, ଦିଆ କେମିତି ଖେଳୁଛି। ତାକୁ ମାନେ ମନା କରୁଥିଲେ ବି ସେ ମାଟି ସବୁ ଆଣିକି ପାଣିରେ ପକାଇ ଦେଉଛି। ତା ଖେଳ ସେଠି ଚାଲିଛି, ଆଡ଼େ ମୋ ପୂଜା ଚାଲିଛି। ଦେଖନ୍ତୁ, ଆଉ ମୁଁ ଫୁଲ ଫୁଲ ସବୁ ସଜେଇ ଦେଇଛି। ମୁଁ ଫାର୍ଷ୍ଟରେ ଝୋଟି ପକାଇ ଦେଇଛି ନଡ଼ିଆ, ସରି, ଚାଉଳ ଗୁଣ୍ଡରେ। ତାପରେ ଏସବୁ ନଡ଼ିଆ, କଦଳୀ, ଫୁଲ ସବୁ ପକାଉଛି, ଦେଖନ୍ତୁ। ତାପରେ ମୁଁ ଅଳ୍ପ ସିନ୍ଦୁର ଦେବା କଥା, ସେଥିରେ ମୁଁ ଅଧିକ ସିନ୍ଦୁର ହାତ ପୂରେଇ ଦେଇଛି। ଦେଖନ୍ତୁ, ମାନେ ଏଇଟା ଦିନ ସାରା ସେମିତି ସେ ସିନ୍ଦୁରରେ ମୋର ହାତ ରହିଥିଲା, ଚିହ୍ନ ଯାଉନଥିଲା। ଦେଖନ୍ତୁ, ଆଉ ଦୀପ ଏବେ ଲଗାଉଛି। ଅଗ୍ନିଗଙ୍ଗା ମା ସମସ୍ତଙ୍କର ମଙ୍ଗଳ କରନ୍ତୁ ଆଉ ସପରିବାରକୁ ଛତ୍ର ଛାୟାରେ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ। ଦେଖନ୍ତୁ, ଏନ୍ଜୟ କର। ଦେଖନ୍ତୁ, ଆଉ ଦିଆ କେମିତି ପାଣିରେ ସବୁ ମାନେ ଧୂଳି ବାଲି ସବୁ ପକାଇ ଦେଉଥିଲା। ମାନେ ତିନିଥର ଆଣିଲି, ତିନିଥର ପକାଇ ଦେଉଥିଲା। ତ ସେଥିପାଇଁ ଆଉ ଥରେ ଆଣିବାକୁ ଗଲି। ଆଉ ଚାଉଳ ବି ଭୁଲି ଯାଇଥିଲି, ଚାଉଳ ଆଣିଲି। ଆଉ ଦେଖନ୍ତୁ, ଦିଆ କେମିତି ଖେଳୁଛି ଆଉ ପୁଣି ନମସ୍କାର କରୁଛି ନୀଲାବଡ଼ି ମାଆଙ୍କୁ। ଆଉ ଦେଖନ୍ତୁ, ମୋର ପୂଜା ଏବେ ହେଉଛି ଆଉ ମୁଁ ପାଣି ଧରି ପଳେଇ ଆସିଲି। ଦେଖନ୍ତୁ, ଆଉ ଏବେ ମୋର ପୂଜା ଷ୍ଟାର୍ଟ ହେବ। ଧୂପ ଆଣିଥିଲି, ସରି, ଯେଉଁ ଅଙ୍ଗାର ଆଣିଥିଲି ଖୁଡ଼ିଙ୍କ ପାଖରୁ, କାରଣ ଅଗ୍ନିଗଙ୍ଗା ମାଆଙ୍କୁ ଧୂପ ବହୁତ ପସନ୍ଦ, ତ ସେଥିପାଇଁ ଆଣିଥିଲି। ଆଉ ଦେଖନ୍ତୁ, ମୁଁ ଗୋବର ପାଣି ପକାଇକି ସେଥିରେ ପୁଣି ଚାଉଳ ଚୂନରେ ଝୋଟି ପକାଇଲି। ଆଉ ଅଳ୍ପ ଗୋବର ରଖିକି ସେଥିରେ ଫୁଲ, ସିନ୍ଦୁର, ଧୂପ, ଦୀପ ଦେଇକି ପୂଜା କରୁଛି। ଆଉ ନୀଲାବଡ଼ି ମା, ଅଗ୍ନିଗଙ୍ଗା ମା ସମସ୍ତଙ୍କ ମଙ୍ଗଳ ରଖନ୍ତୁ। ଆଉ ଦେଖନ୍ତୁ, ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ କରି ଜମାରୁ ବି ଭୁଲ। ଆଦି ମା। ଆ। ଚପଲ ଖୋଲ। ଆଦି ମା। ଆ ଚାଉଳ ପକା, ଚାଉଳ ପକା। ଏଇ ପକା, ଏଇ ପକା। ହେଲା ହେଲା।
ମୁଣ୍ଡିଆ ମାର ଏବେ, ଆ ମୁଣ୍ଡିଆ ମାର, ଆ ମୁଣ୍ଡିଆ ମାର। ଆ ଦିଆ ନମ କର। ମୋ ପୂଜା ସମାପ୍ତ ହେଇଗଲା। ଏବେ ପାଣି ଛଡ଼େଇଦେବା। ପାଣି ଛଡ଼େଇକି ଘରକୁ ପଳେଇବା। ଦେଖନ୍ତୁ, ପାଣି ଛଡ଼େଇଦେବା ଏବେ। ଚାଲନ୍ତୁ, ଏବେ ସମାପ୍ତ ହେଲା ପୂଜା, ଏବେ ଘରକୁ ଯିବା। ଦେଖନ୍ତୁ, ଆମ ସାମ୍ନା ଘର ଆଣ୍ଟିଙ୍କ ଘର ପୁରା ଭାଙ୍ଗି ଯାଉଛି, ଭାଙ୍ଗି ଦେଉଛନ୍ତି, କାରଣ ଏବେ ନୂଆ ଘର ବନେଇବେ। ମାନେ ଆପଣ ମୋ ଇନଷ୍ଟାଗ୍ରାମରେ କେବେ ଭିଡ଼ିଓ ଦେଖିଛନ୍ତି କି ନାହିଁ ମୁଁ ଜାଣିନି। ଯଦି ଦେଖିଥିବେ ତ ଗ୍ରୀନ୍ ଗ୍ରୀନ୍ ଫୁଲ ଗଛ ସବୁ ଥିବ ତା ଆଣ୍ଟିଙ୍କ ଘର। ମାନେ ଏତେ ସୁନ୍ଦର ଫୁଲ ଗଛ ଯାକ ଲଗେଇଥିଲେ। ମୁଁ ଆଉ କେଉଁ କାହା ପାଖକୁ ଯାଇକି, କାହା ଘର ଯାଇ ଭିଡ଼ିଓ ବନେଇବି? ଆମ ଦାଣ୍ଡରେ ତ କିଛି ଫୁଲ ଗଛ କିଛି ନାହିଁ। ତ ଏ ଆଣ୍ଟିଙ୍କ ଘରେ ବଢ଼ିଆ ଫୁଲ ଗଛ ଯାକ ଥିଲା, ମୁଁ ଏଠି ଭିଡ଼ିଓ ବନଉଥିଲି। ତ ଦେଖନ୍ତୁ, ମାନେ ଭାଙ୍ଗିବା ପାଇଁ ଗୋଟେ 5 ମିନିଟ୍ ଲାଗିବ, କିନ୍ତୁ ଘର ବନେଇବା ପାଇଁ ବର୍ଷ ବର୍ଷ ଲାଗିଯିବ। ଦେଖନ୍ତୁ, ମାନେ 5 ମିନିଟ୍ JCB ଆସିକି ଭାଙ୍ଗି ଦେଉଛି। ଏଇଟା ବହୁତ ଦୁଃଖ ଲାଗୁଛି, କାରଣ ପାଖରେ ମିଶିକି ରହୁଥିଲୁ। ଏବେ କେବେ ଘର ବନେଇ ହେବ, କେବେ ରହିବେ? ଦେଖନ୍ତୁ, ଏଇଟା ହେଉଛି ଆଣ୍ଟିଙ୍କ ଘର। ବହୁତ ଦୁଃଖ ଲାଗୁଛି, କାରଣ ଏଠି କେତେ ବର୍ଷ ହେଲାଣି ମିଶିକି ଥିଲୁ। ଆଉ ଏ ଘର ବନେଇ, ମାନେ ଘର ଭାଙ୍ଗିକି ଆଉ ପୁଣି କେତେ କେବେ ବନେଇବେ, କେତେ ବର୍ଷ ଲାଗିବ କେଜାଣି। ଆଉ କେତେ ବର୍ଷ ପରେ ମିଶିକି ରହିବୁ? ପୁରା ଫାଙ୍କା ଫାଙ୍କା ହେଇଯିବ, ମାନେ ପୁରା ଏରିଆଟା ଫାଙ୍କା। ଦେଖନ୍ତୁ, ଆମ ସାହିରେ ଏତେ ଘର ନାହିଁ, କମ୍ ଘର, କିନ୍ତୁ ଯଦି ସାମ୍ନା ଘରଟା ଭାଙ୍ଗିଗଲେ କେତେ ଦୁଃଖ ଲାଗିବ। ମାନେ କେତେ ସ୍ମୃତି ଥିବ ଘରେ। ସେ ଆଣ୍ଟି ଦେଖନ୍ତୁ, ଏଇଟା ହେଉଛନ୍ତି ଅଙ୍କଲ, ସମସ୍ତେ ଲାଗି ପଡ଼ିଛନ୍ତି। ଦେଖନ୍ତୁ କେମିତି JCB ଘର ଭାଙ୍ଗି ଦେଉଛି। ଆଉ ଇଏ ହେଉଛି ମୋ ଫେଭରେଟ୍ ଗାଈ। ସବୁବେଳେ ଆସିଲେ ମୁଁ ତାକୁ ଖାଇବାକୁ ଦିଏ। ତ ମୁଁ ଖାଇବାକୁ ଦେଇ ଦେଇଛି, ପୁଣି ଆଉ ଥରେ ଆସିଛି। ଦେଖନ୍ତୁ, ମୁଁ କ'ଣ ଦେବି ଆଉ ଥରେ କହିଲ? ସମସ୍ତେ ଗେଲ ହେଉଛି। ଆଉ ଦେଖନ୍ତୁ, ଘରେ ସବୁ ଚୁନା ଚୁନା ହେଇଗଲା। ଓହୋ, ପଡ଼ିଗଲା। ଯା ଯା, ଆଉ କଥା କାଲି ଘଷା। ହଁ, କାଲି ଘଷିଲେ ଖାଇବୁ, ଠିକ୍ ଅଛି? ଯା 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 ଯା, ଯାଉନୁ, ଯିବୁନି? କ'ଣ ଖାଇବୁ କହ, କ'ଣ ଖାଇବୁ? ଦେଖନ୍ତୁ, ତା ପିଲା ପଳେଇ ଆସିଲା। ମା ଛୁଆ ମୋ ଦାଣ୍ଡରେ ଅଛନ୍ତି। ଗେଲ ହେଉଛି, ଗେଲ। ମାନେ ମଣିଷକୁ ଯଦି ବର୍ଷ ବର୍ଷ ଯଦି ଖାଇବାକୁ ଦେବ ତ ବିଶ୍ୱାସ ନଥିବ, କିନ୍ତୁ ଗାଈକୁ ଗୋଟେ ଥର ଦେଇଦିଅ, ବହୁତ ବିଶ୍ୱାସ କରନ୍ତି। ଖାଇବାକୁ ପଳେଇ ଆସିଛି। ଓ ଆଉ ପରେ ଆସେ। ଦେଖନ୍ତୁ, ତୋରାଣୀ ଖାଇବୁ? ତୁଲାନୀ ଖାଇବୁ? ଆଣିଦଉଛୁ, ଆଣିଦଉଛୁ। ତୁ ତାକୁ ତୋରାଣୀ ଆଣିଦେଲି ତ ସେ ଏବେ ଖାଉଛି, ନହେଲେ ଗୁଞ୍ଛୁ ନଥିଲା। ଦେଖନ୍ତୁ, ଖାଉଛି। ମାନେ ଆସିକି ଏଇ ଦାଣ୍ଡରେ ଆସିକି ଠିଆ ହେଇ ପଡ଼ିବୁ ଖାଇବାକୁ ମାଗିବା ପାଇଁ। ସେ କଥା ହେଇନପାରେ ସତ, ବହୁତ ନିଜର ନିଜର ଫିଲ୍ ହୁଏ ମୋତେ। ଦେଖନ୍ତୁ, ଖାଉଛି। ଅଳ୍ପ ବି ଦେଲେ ସେ ଶାନ୍ତିରେ ଖାଇକି ପଳେଇଯାଏ। ଖାଉଛୁ? ମୋର ମନେ ନଥିଲା ତୋରାଣୀ ଅଛି ବୋଲି, ତ ମୁଁ ତାକୁ ପଳେଇଯା କହୁଥିଲି, କିନ୍ତୁ ତୋରାଣୀ ଦେଇଦେଲି ତ ଶାନ୍ତିରେ ଏବେ ପଳେଇବ। ହେଲା, ଦେଖନ୍ତୁ, ପଳଉଛି।